କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅଧୀନରେ ରହିଥିବା ପେଗରପଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ 10 ନମ୍ବର ୱାର୍ଡ ପ୍ରତାପପୁର ଗ୍ରାମରେ ଦୀର୍ଘଦିନର ସମସ୍ୟାର ଆଜି ଅନ୍ତ ଘଟିଛି। ସୂଚନା ମୁତାବକ ଉକ୍ତ ୱାର୍ଡରେ ରାସ୍ତା ଏବେ ପାଲଟିଥିଲା ମରଣ ଯନ୍ତା। ଉଭୟ ପାର୍ଶ୍ୱ ଜଳମଗ୍ନ। ବାରମ୍ବାର ଉକ୍ତ ଜାଗାରେ ଗାଡ଼ି ମଟର ଓଲଟି ପଡ଼ିବାର ସୂଚନା ମିଳିଛି। ଜଣାଯାଏ କି ଉକ୍ତ ଜାଗା ଦେଇ ମେଡିକାଲ, ଥାନା, ଅଗ୍ନିଶମ, ସ୍କୁଲ, କଲେଜ, ବ୍ୟାପାର ବାଣିଜ୍ୟ କରିବାରେ ଅନେକ ସମସ୍ୟା ହେଉଥିଲା। ଏହି ୱାର୍ଡରେ ପ୍ରାୟତଃ 200 ଲୋକ ବସବାସ କରୁଥିବା ବେଳେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ସ୍ଥାନୀୟ ଜନପ୍ରତିନିଧିଙ୍କୁ ଏହି ସମ୍ବନ୍ଧରେ ଅବଗତ କରିବା ପରେ ପେଗରପଡ଼ା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଶ୍ରୀ ପ୍ରବେଶନ ମଲ୍ଲିକ ପ୍ରତିଶ୍ରୁତି ଦେବା ସହ ଉକ୍ତ କଲଭର୍ଟର କାମଟିକୁ ଗ୍ରାମର ବୃଦ୍ଧ ତଥା ଭିନ୍ନକ୍ଷମ ବ୍ୟକ୍ତିଙ୍କ ହାତରେ ନଡ଼ିଆ ବାଡ଼ାଇ ଶୁଭାରମ୍ଭ କରିଛନ୍ତି। ଉକ୍ତ ଗ୍ରାମବାସୀଙ୍କ ମୁହଁରେ ହସ ଓ ଖୁସିର ଲହରୀ ଖେଳିଯାଇଛି ଏବଂ ଗ୍ରାମବାସୀମାନେ ପ୍ରବେଶନ ମଲ୍ଲିକଙ୍କୁ ଧନ୍ୟବାଦ ସହ ଆଶୀର୍ବାଦ ଓଝାଡ଼ି ଦେଇଛନ୍ତି। ଏହି ଉକ୍ତ କାମକୁ ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ବୁଝିଲୁ ମୟାଇ।
ଆହୁରି ଗୋଡ଼ି ଦିଅ, ବାଲି ଆହୁରି ଟୋଟାଲ ବାଲି ଦଲଦଲ ନହେଲେ ଦଲଦଲ ହୁଅନ୍ତାନି।
ଏ ଓର୍ଦା ଆଉ ଟିକେ ଗୋଡ଼ି ମିଶା। ମୟା ଗୋଡ଼ି ଭାଗ ଠିକ ଅଛି ନା କମ ଅଛି?
ଆଉ ଗୋଟେ ଗୁଡ଼ି ଭାଗ ଦିଅ ଖାଲି ବାଲି ହଉଛି ଦଲଦଲ। କାମ ତମର, ଆମର ନୁହେଁ।
ହବୁରେ ସେଠି ବାଲି ପକା, ସେଠି ସେ କାନ୍ଦ ବାଲି ପକା, ଆଉ ସେପଟ ଦବା ବେଶୀ ଗୁଳେଇ କଲେ
ବାଟଟା ଛାଡ଼।
ସେଠି ବସୁନ ବାପୁ ଭାଇ।
ତେଲଟା ମାରିଦେନେ
ନା ଭାଇ, ନା ଭାଇ, ୟାକୁ ସରେଇ ଦବା।
କଣ?
କିଛି ଅସୁବିଧା ନାହିଁ।
ସେ ରବର ଖୋଲେ, ଖୋଲି ଟିକେ ଚୂଳ ହଲେଇ ଦିଅ।
ଚୂଳ ଟିକେ ଝାଡ଼ା ଦିଅ, ଫଟୋଟା ହେଇଯାଉ। ଆଉ ରୁହ, ଖାଇକି ଆସିବ। ଆଉ ଖାଇବା ପାଇଁ ଟିକେ ବ୍ୟବସ୍ଥା କର। ତମର ଏଇଠି କାମ ହଉଛି, ତମେ ୱାର୍ଡ ମେମ୍ବର।
ଏ ମାଦା ଛଟିକିନା ତମେ ପଳେଇ ଆଇଲ, ମୁଁ ତ
ଯିବୁ ଘରକୁ ନା? ଦାଦା।
ପରିଚୟ ଦେଲେ।
ପରିଚୟ, ମୋ ନାଁ ବିଦ୍ୟାଧର ଦାସ।
କୋଉ ଗାଁ ଘର ଆଜ୍ଞା?
ଆଜ୍ଞା, ପେଗରପଡ଼ା ଘର।
ଏଇ ଯୋଉ
ମୁଁ ବିଜେପି ପାର୍ଟିର ଜଣେ ସକ୍ରିୟ କର୍ମୀ। କହିବାର କାରଣ କ'ଣ ଯେ ବହୁତ ଦିନ ଧରି ଗାଁର ବହୁତ ସମସ୍ୟା ଥିଲା ଲୋକମାନଙ୍କର, ଯେ ପାଣିଟା ପାସ୍ କରୁନଥିଲା। ଏଠି ଦୀର୍ଘ 50-60 ଘର ପାଣି ଘେରରେ ରହୁଥିଲେ। ତେଣୁ ଗାଁ ଲୋକଙ୍କ କହିବା ଦ୍ୱାରା ଆମେ ଏଇଠି ସମସ୍ତେ ସହଯୋଗରେ ଏଇଟା ଆଜି କାମଟା ଚାଲୁ ରଖିଛୁ। ଆଉ ଆମେ ବହୁତ ଖୁସି ଅଛୁ ଏଇ କାମ ପାଇଁ। ଆଉ
ପରିଚୟ ଦେଲ।
ମୋ ନାଁ ନିରଞ୍ଜନ ପରିଡ଼ା, ମୋ ଘର ପ୍ରତାପପୁର।
ଏଇ ଯୋଉ ଆପଣଙ୍କ ଗାଁ ଯୋଉ କାମ ହଉଛି, କଲଭର୍ଟ କାମ ଚାଲିଛି, କ'ଣ କେମିତି ମାନେ ସେ ରାସ୍ତା ସମସ୍ୟା ଥିଲା, କ'ଣ କେମିତି କେତେ ବର୍ଷ ହେଲାଣି ସେ ବିଷୟରେ?
ଏଟା ରାସ୍ତା ସମସ୍ୟା 3 ବର୍ଷ ହେଲା ହେଲାଣି, କିନ୍ତୁ ଆମେ ସରପଞ୍ଚ ମହାଶୟଙ୍କୁ କହି କହି ଥକିଲୁଣି, ଏପର୍ଯ୍ୟନ୍ତ କାମ କଲେନି। ଯାହା ହଉ, ଆମର BDC ମହାଶୟ ଇଏ କାମ କରାଉଛନ୍ତି।
ପରିଚୟ ଦେଲେ।
ପ୍ରବେଶନ ମଲ୍ଲିକ, ସମିତି ସଭ୍ୟ, ପେଗରପଡ଼ା ଜିପି।
ଏଇ ଯୋଉ ଆପଣଙ୍କ ପଞ୍ଚାୟତରେ ଯୋଉ ଆପଣ ଯୋଉ ପେଗରପଡ଼ା ଗ୍ରାମ ପଞ୍ଚାୟତରେ ଯୋଉ କାମ ଚାଲିଛି, କଲଭର୍ଟ କାମ, କ'ଣ କେମିତି କାମ ଚାଲିଛି, କ'ଣ ସେ ବିଷୟରେ ଟିକେ କୁହନ୍ତୁ। କେତେ ଟଙ୍କାର କାମ, କ'ଣ କେତେ ବର୍ଷ ହେଲାଣି ଗାଁରେ ସବୁ ମାନେ ଏଇ ସମସ୍ୟା ଥିଲା ରାସ୍ତାଘାଟରେ, ଟିକେ କୁହନ୍ତୁ।
ଦେଖନ୍ତୁ, ପେଗରପଡ଼ା ଗ୍ରାମ ପଞ୍ଚାୟତର ପ୍ରତାପପୁର 10 ନମ୍ବର ୱାର୍ଡ଼ରେ ଗୋଟେ ବଡ଼ ସମସ୍ୟା ଥିଲା। ଏଠି ଯେଉଁ କଲଭର୍ଟ ଅଛି, କଲଭର୍ଟ ସାଇଡ଼ରେ ରୋଡ଼ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଥିଲା ଏବଂ ଏଠି ଯାତାୟାତ ପାଇଁ ଅନେକ ସମସ୍ୟା ହେଉଥିଲା। କୌଣସି ଗାଡ଼ି ଏପଟ ଦେଇକରି ଯାଇପାରୁନଥିଲା। ଆପଣଙ୍କର ଡିଜେ ଗାଡ଼ି ହେଇଯାଉ କି ଅନ୍ୟାନ୍ୟ ଟ୍ରାକ୍ଟରଟିଏ ହେଇଯାଉ, ଚାରିଚକିଆ ଗାଡ଼ି କୌଣସି ଯାଇପାରୁନଥିଲା। ତେଣୁ ଲୋକମାନେ ବହୁତ ହନ୍ତସନ୍ତ ହେଉଥିଲେ। ଏ ବିଷୟରେ ମୋ ପାଖରେ ଅଭିଯୋଗ ଆସିଥିଲା କି ଅଭିଯୋଗ ଏବଂ ଅନୁରୋଧ ଉଭୟ ଗ୍ରାମବାସୀ ମୋତେ କରିଥିଲେ କି ଏଇଟାକୁ ଯଦି ଇଏ ଆମ ଦାଣ୍ଡିର ସବୁଠାରୁ ବଡ଼ ସମସ୍ୟା, ୟାକୁ ଯଦି ସମାଧାନ କରିଦିଆଯାଏ ତାହେଲେ ଗ୍ରାମବାସୀ ଉପକୃତ ହେବେ। ଏହି ସମସ୍ୟାକୁ ଦୃଷ୍ଟିରେ ରଖି ଏ ସମସ୍ୟାର ଆଜି ଅନ୍ତ ଘଟୁଛି। ଆଜି ଶୁଭ ଦିଆଗଲା। ସମସ୍ତଙ୍କ ମୁହଁରେ ହସ ଫୁଟିଛି। ସମସ୍ତେ ଉପସ୍ଥିତ ରହି ନଡ଼ିଆ ଧୂପ ଦେଇ ଠାକୁରଙ୍କୁ ଡାକି ସେ କାମ ଷ୍ଟାର୍ଟ କରୁଛନ୍ତି। ଏ କାମଟି ବହୁତ ଛୋଟ ହେଲେ ମଧ୍ୟ ଲୋକଙ୍କ ପାଇଁ ବହୁତ ବଡ଼ ସମସ୍ୟା, କାରଣ ଏଠି କୌଣସି ଯାତାୟାତ କରି ହେଉନଥିଲା, ବେପାର ବାଣିଜ୍ୟ କରିବାକୁ ଆସୁଥିଲେ ସଫରିଂ ହେଉଥିଲେ। ତେଣୁକରି ଏ ସମସ୍ୟା ଦୂର ହେଇଗଲେ ଏ ଦାଣ୍ଡିରେ ସବୁଠାରୁ ବଡ଼ ଉପକୃତ ଗ୍ରାମବାସୀ ହେବେ। ତାକୁ ନଜର କରି ଆଜି ଏ ସମସ୍ୟା ଦୂର ହେଉଛି, କାମ ଆରମ୍ଭ ହେଇଗଲାଣି। ଦେଖୁଥିବେ, ସମସ୍ତେ ଗ୍ରାମବାସୀ ଉପସ୍ଥିତ ରହି ସମସ୍ତଙ୍କ ମୁହଁରେ ହସ ଫୁଟିଛି। ସେଥିପାଇଁ ମୁଁ ମଧ୍ୟ ବହୁତ ଖୁସି ଅଛି। ସମସ୍ତଙ୍କୁ ଗ୍ରାମବାସୀଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏତେ ସଂଖ୍ୟାରେ ଛିଡ଼ା ହେଇ ଏ କାମଟିକୁ ଆଜି ସମାପ୍ତ କରିବାକୁ ସମସ୍ତଙ୍କ ସହଯୋଗରେ ହେଉଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ସ୍କୁଲ କଲେଜ ହଉ, ମେଡିକାଲ ହଉ, ମାନେ ଯୋଉ ଅଗ୍ନିଶମ ବିଭାଗ ହଉ, ଯୋଉମାନେ ସବୁ ମାନେ ଗାଁ ବାସୀ ଯିବା ଆସିବା କରୁଥିଲେ, କ'ଣ କେମିତି ତା ପାଇଁ ସେଥିପାଇଁ ହେଉଥିଲେ?
ଦେଖନ୍ତୁ, ଏଠି ଯିବା ସମ୍ଭବପର ହେଇପାରୁନଥିଲା। ଏପଟରେ ଯଦି କୌଣସି ମେଡ଼ିକାଲ ସିଚୁଏସନ୍ ପଡ଼େ, କାହାର ଦେହ ଖରାପ ହେଇଗଲା, ରାସ୍ତା ଦେଇ ଯିବା ମୁସ୍କିଲ। ଏଠି ଏଇ କିଛି ଦିନ ହବ ଗୋଟେ ଗାଡ଼ି ଓଲଟି ପଡ଼ିଥାନ୍ତା, ଗାଡ଼ି ଲାଖୁଛି, କୌଣସି ଗାଡ଼ି ଯାଇପାରୁନି। ମେଡ଼ିକାଲ କେସ୍ରେ ମଧ୍ୟ ଲୋକ ସଫରିଂ ହେଉଥିଲେ, ଏପଟରେ ସ୍କୁଲ କଲେଜ ଯିବା ଲାଗି ମଧ୍ୟ ସଫରିଂ ଏବଂ ଅନ୍ୟାନ୍ୟ।